ଖେଳୁ ଖେଳୁ କାର ଭିତରେ ଗଲା ଭାଇ ଓ ଭଉଣୀଙ୍କ ଜୀବନ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ମୁମ୍ବାଇର ଏଣ୍ଟୋ ପହିଲରୁ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଭାଇ ଓ ଭଉଣୀ ଖେଳୁ ଖେଳୁ ଏକ କାର ଭିତରେ ବନ୍ଦ ହୋଇଯାଇଥିଲେ। ଫଳରେ କାର ଭିତରେ ଅଣନିଶ୍ୱାସୀ ହୋଇ ଭାଇ ଓ ଭଉଣୀଙ୍କର ପ୍ରାଣବାୟୁ ଉଡ଼ିଯାଇଥିବା କୁହାଯାଉଛି। ସୂଚନାଯୋଗ୍ୟ, ଏଣ୍ଟୋ ପହିଲି ଅଞ୍ଚଳରେ ରହୁଥିବା 7 ବର୍ଷର ସାଜିଦ ଓ 5 ବର୍ଷର ମୁସ୍କାନ ନାମକ ଭାଇ ଓ ଭଉଣୀ ଖେଳୁ ଖେଳୁ ହଠାତ୍ କେଉଁଆଡ଼େ ଉଭେଇ ଯାଇଥିଲେ। ପରିବାର ଲୋକେ ଅନେକ ଖୋଜାଖୋଜି ପରେ ନ ପାଇବାରୁ ସେମାନେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ ଆରମ୍ଭ କରିବା ସହିତ ସିସିଟିଭି ଫୁଟେଜ ବି ଦେଖିଥିଲା। କିନ୍ତୁ ସାଜିଦ ଓ ମୁସ୍କାନଙ୍କର କୌଣସି ସୂଚନା ମିଳିପାରିନଥିଲା। ରାତି ବି ଅଧିକା ହୋଇଯାଇଥିବାରୁ ଖୋଜିବାରେ ଅସୁବିଧା ହେଉଥିଲା। ଚାରିଆଡ଼େ ଖୋଜାଖୋଜି ଚାଲିଥିବା ବେଳେ ଘଟଣାସ୍ଥଳରେ ଉପସ୍ଥିତ ଥିବା ଜଣେ ମହିଳା ଅଧିକାରୀ ଘରଠାରୁ କିଛି ଦୂରରେ ଥିବା କାର ଭିତରୁ ହଠାତ୍ ମୋବାଇଲ ଫ୍ଲାସ୍ ମାରିଥିଲେ। ଏହି ସମୟରେ ସେ କାର ଭିତରେ ଭାଇ ଓ ଭଉଣୀ ପଡ଼ିଥିବା ଦେଖିବାକୁ ପାଇଥିଲେ। ପରିବାର ଲୋକଙ୍କୁ ଘଟଣା ସମ୍ପର୍କରେ ସୂଚନା ଦେଇ କାର ଖୋଲିବାକୁ କହିଥିଲେ। କାର ଖୋଲାଯିବା ପରେ ସାଜିଦ ଓ ମୁସ୍କାନଙ୍କୁ ଉଦ୍ଧାର କରି ହସ୍ପିଟାଲ ନିଆଯାଇଥିଲେ ହେଁ ଡାକ୍ତର ଉଭୟ ଭାଇ ଓ ଭଉଣୀଙ୍କୁ ମୃତ ଘୋଷଣା କରିଥିଲେ।